ସୂର୍ଯ୍ୟ ମନ୍ଦିର ଆଜି ଦେଖିବା ପାଇଁ ଗନ୍ଧର୍ବ ଆଉ ଶିଶିର ମୁଁ। ଲୋକ ଦେଖନ୍ତୁ, ପ୍ରବଳ ଲୋକ। 300 ଟଙ୍କା ଟିକେଟ। ଗନ୍ଧର୍ବ କଣ ପାଟିରେ କିଛି ପୁରେଇଛି ନା କଣ? ଦେଖନ୍ତୁ, ସବୁ 300, ସବୁ 300। 6 ନମ୍ବର ଲୋକ ଦେଖୁଛନ୍ତି, ଏଇ ବାଟେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଭିଡ଼ ପୁରା ଜୋରସୋରରେ ଲାଗିଛି। ପୀୟୂଷ ଭାଇ ଅଛନ୍ତି ଆଉ ସୂର୍ଯ୍ୟ ମନ୍ଦିର। କାଇଁ ଲୋକ?
କୁହ ଜଗା, ଫାଶୀ ପାଇବା ପୂର୍ବରୁ ତମର ଶେଷ ଇଚ୍ଛା କଣ କୁହ, କୁହ ଜଗା, କୁହ।
ମୁଁ ଟିକେ ମୋ ମାକୁ ଦେଖିବି।
ନାଇଁ ନାଇଁ, ବନ୍ଦ କର। ଏ ସ୍ୱର ମୁଁ ଶୁଣିପାରୁନି କି ସହିପାରୁନି। ମୁଁ ଆଉ ଏ ଘରେ ରହିବିନି, ଚାଲିଯିବି, ମୁଁ ଚାଲିଯିବି।
କୁଆଡ଼େ ଯିବୁ ମା? ତୋ ଜଗା ବଳିଆକୁ ଛାଡ଼ି ତୁ କୋଉଠି ରହିବୁ? ତୁ ପରା ଆମକୁ ଶିଖେଇଥିଲୁ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ।
ସତ କହୁଛୁ ଜଗା, ମୋ ହସ ଫେରିବ? ମୁଁ ପୁଣି ହସିବି, ମନ ଖୋଲି ହସିବି ମୁଁ। ହେ ହସ, କୋଉଠି ଅଛ ତୁ? ଫେରିଆ ମୋ ପାଖକୁ। ଏଇ ଏ ଖୁସି, ଆରେ କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ। ଆସିବନି ମୋ ହସ, ମୋ ଖୁସି ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଯେତେ ଡାକିଲେ ବି ମୋ ହସ ଖୁସି ଆଉ ଫେରିବନି, ଫେରିବନି। ମୋ ହସ ଖୁସି ଜମା ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ଏଇ ଜଗତର ନାଥ ଜଗନ୍ନାଥ, ମୋ ବଡ଼ ସାଆନ୍ତେ, ମୋ କଳା ସାଆନ୍ତେ, ମୋ ଦେବୀ ମାଙ୍କୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମା ଓଠରେ ଟିକେ ହସ ଦିଅ। ମୋ ଦେବୀ ମା ଟିକେ ମନ ଖୋଲି ଖୁସିର ହସ ହସୁ।
ଭାଇ, ଏ ଭାଇ,
କଣ ହେଲା?
ଗୋଟେ କଥା କହିବି, ରାଗିବନି?
କହୁନୁ।
ତ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ? ତୁ ମୋ ଉପରେ ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବାକୁ ତତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ସୁସ୍ଥ ସବଳ ଅଛି।
କାହିଁକି ତୁ ଲୁହ ବିକି ହସ କିଣିବା ପାଇଁ ଚେଷ୍ଟା କରୁଛୁ ଭାଇ? ମୁଁ ଡାକ୍ତରଙ୍କ ଠାରୁ ସବୁ ବୁଝି ସାରିଛି। ତୋତେ ମାଇଟ୍ରାଲ ଷ୍ଟେନୋସିସ୍, ତୋ ମେଡିସିନ ଖାଇଲେ ବଞ୍ଚିବୁ। ଆରେ ଅଟୋ ଚଲେଇବା ଦୂରର କଥା, ତୋତେ କଥା କହିବା ବି ମନା।
ଆରେ ମୋର ମରିବାକୁ ଭୟ ନାହିଁ ଜଗା।
ହେଲେ କାମ କରିବାକୁ ତ ଦେହରେ ଆଉ ବଳ ବି ନାହିଁ।
ଶୁଣ ଜଗା, ମୋ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେବା ଅପେକ୍ଷା ମୁଁ ଏବେ ଘର ଛାଡ଼ିକି ଚାଲି ଯାଉଛି।
ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହେଇଥିଲୁ, କାହା ହାତ ଧରି ବାଟ ଚାଲୁଥିଲୁ, କାହା ପିଠି ଲାଉ ହେଇ ତୁ ଗାଁ ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ।
ତୁ କଣ ଜାଣିନୁ ଭାଇ, କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ଏ ଜଗା ସବୁ ସହିଯିବ, ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି।
ଜଗା,
ଏ ଭାଇ, ମୋ ପରା ତୋ ପାଇଁ ନା ହେଲେ ତୁ ମୋ ପାଇଁ ଶଗଡ଼। କେତେବେଳେ ତୁ ମୋ ପିଠିରେ ଆଉ କେତେବେଳେ ମୁଁ ତୋ ପିଠିରେ।
ଏ ଜଗା, ତୁମ ସପନ ଆକାଶର ପୁନେଇ ଜହ୍ନ, ଅମାବାସ୍ୟାର କିଟିମିଟି ଅନ୍ଧକାରକୁ ତତେ ମୁଁ ଠେଲିବାକୁ ଚାହୁଁନି ଜଗା। ଏଇ ତୁ ମୋ ସପନ ପୂରଣ କରିବୁ, ତୁ ବଡ ଅଫିସର ହବୁ, ବଡ ଚାକିରି କରିବୁ। ଆଉ ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ଠିକ ସେଇଦିନ ଭାବିନେବି ଏ ମାନସ ପ୍ରଧାନ ସ୍ୱପ୍ନ ପୂରଣ ହେଇଛି।
ମୁଁ ତୋତେ କଥା ଦଉଛି ଭାଇ, ତୁ ଦେଖିଥିବା ସବୁ ସ୍ୱପ୍ନକୁ ମୁଁ ସତ କରିବି। ହେଲେ ସେ ଅଟୋ ଚାବିଟା ମତେ ଦେ।
ନାଇଁ ଜଗା, ତୁ ଯାହା କହ ଅଟୋ ଚାବି ମୁଁ ଦେଇପାରିବିନି।
ଦେ ଭାଇ, ଦେ ଭାଇ।
ନାଇଁ, ଦେବିନି ମୁଁ, ଦେବିନି, ଦେବିନି, ଦେବିନି।
ଭାଇ, ତତେ ମୋ ନିୟମ।
ଜଗା, ତୁ ଶେଷରେ ଏତେ ବଡ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି ଜଗା, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଏଇ ଜଗା ଅଟୋ ମୋ ଛାତିର କଲିଜା। ତୋ ପାଠ ପଢା, ବିକାଶର ପାଠ ପଢା ସବୁ ଖର୍ଚ୍ଚ ଏଇ ଜଗା ଅଟୋ ବୁଝୁଥିଲା। ଏଇ ଜଗା ଅଟୋ ଏ ପରିବାରକୁ ଦାନା ଦଉଥିଲା। ଏଇ ଅଟୋଟା ମତେ କେବେ ଧୋକା ଦେଇନି ଜଗା। ଏଇ ଜଗା, ମୋର ଗୋଟେ ଛୋଟିଆ କଥା ରଖିବୁ।
କଣ କହୁନୁ?
ଯୋଉଦିନ ମୋ ଜୁଇ ଜଳିବ, ଠିକ ସେଇଦିନ ସେ ଜୁଇରେ ଏ ଅଟୋଟାକୁ ବି ଜାଳିଦବୁ।
ଭାଇ,
ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ରେ।
ଏ ଭାଇ ତ ସେମିତି କାହିଁ କହୁଛୁ?
ଆରେ ମୁଁ ବେଶୀ ଦିନ ବଞ୍ଚିବିନି ରେ।
ଆରେ ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା